Guys, welcome back to my channel. ଏମିତି ମୁଁ କାହିଁକି ଭିଡ଼ିଓ କରୁଛି? Because of ଆଜି ଅମୃତର ବର୍ଥଡେ। ଭିଡ଼ିଓ ଦେଖ କ'ଣ ହେଉଛି ଆଗକୁ। ମୋ ସୁଜ୍ ପିନ୍ଧୁଛି। ବ୍ଲଗିଂ ତ ଏହା ହିଁ କରନ୍ତା, କ'ଣ ଯାହା କିଛି ବି କରୁଥିବ ତାକୁ ବି ଦେଖେଇବ। ଟାଇମ୍ଟା ଆମମାନେ ପହଞ୍ଚି ସାରିଛୁ ୟାର ଘର ପାଖରେ। ଘର ପାଖରେ ନା, ଘର ତଳେ ହିଁ ଅଛି। କ'ଣ ପ୍ଲାନ୍ଟା କହ।
ପଛରେ କହିବି।
ପଛରେ ମୁଁ କାହିଁକି ଭିଡ଼ିଓ କରୁଥିଲି ତାହେଲେ?
ହ୍ୟାଲୋ।
ପ୍ଲାନିଂଟା କହ।
ପ୍ଲାନ୍ କିଛି କୁହାକୁହି ନାହିଁ।
ତାହେଲେ କ'ଣ କହ?
ଡାଇରେକ୍ଟ ହେଲେ ଦେଖିଦେବେ।
ଦେଖିଦେବେ। ଆଚ୍ଛା ହଉ। ତ ଦିବ୍ୟା ଘର ପାଖରେ ଆଶୁତୋଷ ଆଉ ସୁଜନା ଆସିକି ପହଞ୍ଚିଗଲେ। ତ ମୁଁ ତାକୁ କହୁଥାଏ, ତ ସ୍କୁଟିଟା ଆଜି ବହୁତ ସାଇନ୍ ମାରୁଛି, ଆଜି ସଫା କରୁଛି ବୋଧେ। ସେ ହଁ କହିକି କହିଲା ଭେସଲିନ୍ ମାରିକି ଆସି।
ମୋର ସେ ହାତ ମାରିଦେଲେ କେମିତି ପୋଛିବାକୁ ପଳେଇଲା।
ମୁଁ ସେମିତି ହାତଟା ଟଚ୍ କରିଦେଲି, ସେ ଯାଇକି ଗଲା ଲେଜିଟଲି ସେ ଯାଇକି ପୋଛିବା ପାଇଁ ପଳେଇଲା କି ମୁଁ ତାର ସ୍କୁଟିଟାକୁ ଧରିଦେଲି ବୋଲି। ତ ଏଇଠି ତାରି ସ୍କୁଟି ଉପରେ ହିଁ କେକ୍ କଟିଂ ହେଲା।
କିଏ ସେ କଲା? ଦେଲୁ, କିଏ ସେ କଲା? ଏଇ ଦିଟା, ଏଇ ଦିଟା। ଭିଡିଓରେ ଅଛି, ଭିଡିଓରେ ଅଛି, ଭିଡିଓରେ ଅଛି। ଆଉ ରହଲେ ସେ କାଟିବେ ଭିତରେ ବି। ର ବେଗଲା ଫଟୋଟା ବେକାର।
ଆବେ ଖାଇଦେଲାଣି।
କାଙ୍ଗାଳିଙ୍କ ପରିକା ହଉଛୁ।
ଆରେ ଆମେ ଦି ଜଣ ମିଶି କଣ କରିଦେଲୁ କେକ୍ର ଅବସ୍ଥା।
ଦେ ଦେ, ହଉ ହଉ ରଖ, ହଉ ବସି।
ହଉ ହଉ ହଉ, ଚାଲ କାଟ କାଟ।
ଭଲି ପଛ।
ହଁ, ବର୍ଥଡେ ବୟ ଆମ ସଫା କର, କାମ କର।
ବର୍ଥଡେ ବୟ ସବୁ। ଭଲିକି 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 ଭଲିକି।
କାହାର ବେ ଶଳା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ଏଇଥିରେ ପିଲାଦିନେ ଦିବ୍ୟାର ପୋଛା ହଉଥିଲା ପଛପଟଟା,
ତୁ ଦେଖିଥିଲୁ, ତୁ ଦେଖିଥିଲୁ।
ଦେଖାଯାଉଛି ସେ ଭଳିଆ
ଦେଖା ଯାଉଛି ଗାଡି ସଫା ହଉଛି ନା ସଫା ହଉଛି ବେ।
ସେଥିପାଇଁ ତ ତାପରେ ଏଇଠି ଗାଡି ସଫା କରାହଉଛି ନା।
ଏଟା ମୋ ମମିର ମ୍ୟାକ୍ସିଟା।
ସେଇ ମ୍ୟାକ୍ସିରେ ହିଁ ପୁଛୁଥିଲେ। ତୁ ଛୋଟିଆରେ ଟିଟି କରୁଥିଲୁ, ଗିଗି କରୁଥିଲୁ ହେଲା।
ଧର ଟ୍ରମାଟାଇଜଡ ଧର।
ହେଇ ହେଇ, ୟା ଗ୍ୟାସ୍ ହେଇଯାଇଛି। ଅମୃତ ଯାହା କହିଲା।
ସ୍ମେଲ ହେଲା।
ଛି ଛି ସମର।
ସେ କଣ ଖାଇ ଦେଇଛି ଗୋଟେ।
ଆରେ ଯୋଉ କେକ୍ଟା ଖାଇକି ସେମିତି ଯାଉଛି। ଆଉ ଆସିଛି ଅମୃତର ହଷ୍ଟେଲକୁ ଚାର୍ଜ ବସିବା ପାଇଁ ପଳେଇ ଆସିଛି। ମାନେ ସମସ୍ତେ ଡିସାଇଡ଼୍ କରୁଛୁ ଯେ ଆଜି ଆମେ ସାଇନ୍ସ ପାର୍କ ଯିବୁ ବୁଲିବା ପାଇଁ। ତ ସେଥିପାଇଁ ତାର ଗୋଟେ ପ୍ଲାନ୍ କରୁଥିଲୁ କେମିତି କ'ଣ। ମୁଁ ଏମିତିଆ ମୋ ବର୍ଥଡେର ଟ୍ରିଟ୍ କାହାକୁ ଦେଇନାହିଁ ଆଜି ଯାଏଁ। ଆଜି ସ୍ତୁତିର ବର୍ଥଡେ, ତ ଆଜି ବଢ଼ିଆ ଟ୍ରିପ୍ଟେ ବି ହେଉଛି ତା ବର୍ଥଡେରେ। ତ ଯିବା ଆଉ ସାଇନ୍ସ ପାର୍କଟା। ଆମେ ଦୁଇ ଜଣ ଆସିଛୁ, ମୁଁ ନାହିଁ, ଏଇ ହେୟାର କଟ୍ କରିବ। ଏମିତି ରିକଟ୍ କରିବୁ ଆଉ।
ମୋ ଉପରେ କେମିତି ଲାଗୁଛି କିଏ ଜାଣେ।
ବିଫୋର୍ ଆଫ୍ଟର କରିଦେବା। ଦେଖେ, ବିଫୋରଟା ଦେଖେଇ ଦେ ଟିକେ, ମୁଣ୍ଡଟା ଟିକେ ବୁଲେଇ ଦେ, ଏମିତି ବୁଲେଇ ଦେ ଏପଟେ। ଆଫ୍ଟରଟା ଦେଖିବା, ପଛଆଡ଼ୁ ଟକଲା ନଥିବ।
ଏମିତି ଚୁଟି କଲେ କେତେ ଦିନ ଯାଏଁ ରହୁଛି? ଯୋଉ କର୍ଲି ବୋଲି
ମୁଁ କାଟିଥିଲି ଇଏରେ।
କେବେ ଏଇ ଯୋଉ ଏଇଭଳିଆ ଚୁଟି କହୁଥିଲୁ, ଏଇଭଳିଆ ସେଇଟା
ଏଗୁଡ଼ା ଏ ଯେଉଁ ପାଖାପାଖି 6 ଘଣ୍ଟା ଯାଏଁ ତ ରହିଯିବ।
6 ଘଣ୍ଟା କରିବ ଏତେ ଟଙ୍କା। ଆରେ କୋଉ ଭୋଜି ଭାତ ଯିବାର ଥିବ ଛିଡ଼ା ପାଇଁ
ଏଇଟା 230 ନା କେତେ ବା
ଲେଖା ହେଇଥିବ ହେୟାର ଏକ୍ସଟେନସନ୍।
ତମର ହେୟାର କଟ୍। ପେଲି ଦେ ତାକୁ, ଉପରକୁ ଉଡ଼ିଯିବ, କୁଟି ହବ।
ସେଇଟା ମୋ ସହିତ ହେଇ।
260 ଟଙ୍କା ନେଇକି ଚୁଟି କାଟିଛି।
ଭଲ ଲାଗୁଛି କିନ୍ତୁ, ଭଲ ଲାଗୁଛି।
ଦେ ଦେ ଦେ, ଭାଇ ଭଉଣୀକୁ ଉଡ଼ା ଦେ। ଏବେ ଜୁରାସିକ୍ ୱାର୍ଲଡ ଖୋଲି ଯାଇଛି ସାଇନ୍ସ ପାର୍କରେ, ସେଥିପାଇଁ ଟିକେ ନାଇଟ୍ ଶୋ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଜେନେରାଲ ଟିକେଟ୍ 20 ଟଙ୍କା। ଆଚ୍ଛା, ସନ୍ଧ୍ୟା ବେଳଟା 40 କରିଦେଇଛନ୍ତି। ଓକେ, ଏଠି ଦେଖିକି ଜଣାପଡ଼ୁଛି ଆଉ ଟିକେଟ୍ କ'ଣ କ'ଣ ପ୍ରାଇସ୍। ଏଣ୍ଟ୍ରି ଟିକେଟ୍ ଗୋଟେ ଅଲଗା ଆଉ ୟାର ଟିକେଟ୍ ଗୋଟେ ଅଲଗା। ଆଉ ସନ୍ଧ୍ୟା ହେଇଗଲାଣି, ଏଇ ଭିତରଟା ବନ୍ଦ ହେଇଯାଇଛି। ଅଲମୋଷ୍ଟ କେତେ ହେଇଗଲାଣି, 6ଟା ଉପରେ ହେଇଗଲାଣି ନା, ସେଥିପାଇଁ ଭିତରଟା ବନ୍ଦ ହେଇଗଲା। ତ ଏଇନା ଖାଲି ଜୁରାସିକ୍ ୱାର୍ଲଡଟା ହିଁ ଦେଖିବୁ। ତ କୋଶ୍ଚିନ୍ ଦେଇ ଦେଉଛନ୍ତି, ଭିତରେ ତମକୁ ଆନ୍ସର୍ ମିଳିଯିବ।
ହଁ, Are you sure?
Yeah, I am definitely sure ଥିବ। ଶୋଟା 7ଟା ବେଳେ କହିଛନ୍ତି ଯେ, ବଟ୍ ସବୁ ଶୋ ଗୁଡ଼ା 15 ମିନିଟ୍ ହିଁ।
ଷ୍ଟାର୍ଟ ହେଇଛି ଯେ ସବୁ ଯେତିକି ସବୁ ଗୁଡ଼ା ଶୋ ଗୁଡ଼ା ଡିଲେ ଚାଲିଛି ସବୁ।
ମୋତେ ଯଦି କିଏ ପଚାରିବ କି ଏଇ ଅମ୍ୟୁଜମେଣ୍ଟ ଜୁରାସିକ୍ ୱାର୍ଲଡ଼ ଯେଉଁ ସାଇନ୍ସ ପାର୍କରେ ହେଇଛି, ସେଇଟା ତୁମକୁ ଭଲ ଲାଗିଲା କି ନାହିଁ, ମୁଁ କହିବି ଓକେ, ଯାଅ ବୁଲି ବୁଲା କରି ଆସ, ଫ୍ୟାମିଲି ସହିତ ଆସ। ଛୋଟ ପିଲାମାନେ ଯେଉଁମାନେ, ସେମାନେ ତ ଅବଭିୟସଲି ଏନ୍ଜୟ କରିବେ, ବହୁତ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗିବ ତାଙ୍କୁ ଦେଖିବା ପାଇଁ। ବଟ୍ ଆମମାନଙ୍କୁ ଟିକେ ନାକୁ ୱିୟର୍ଡ଼ ଲାଗିଲା ଏଥିପାଇଁ କି ଗୋଟେ ଗୋଟେ ଜିନିଷ କାମ କରୁନାହିଁ, ଆଜ୍ ଏ ନ୍ୟୁ ଓପନିଂ ହେଇଛି ଫିର୍ ବି। ବଟ୍ ହେଲେ ବି ଆଗେ ଆଗେ ଠିକ୍ ଯଦି କାମ ଦେବ, ଠିକ୍ ସେ ଯଦି ଲୋକ ଆସିବେ, ତ ଆପେ ଆପେ ଏଇଟା ସବୁ ଠିକ୍ ଚାଲିବ। ବଟ୍ ଟିକେ ନାକୁ ଯେଉଁ ଡିଲେ ଆଉ ସବୁ ଜିନିଷ ଯେଉଁ କରିଲେ, ଶୋଟା ଯେତେବେଳେ ଷ୍ଟାର୍ଟ ହେବାର ଥିଲା ସେଇ ଟାଇମ୍ରେ ଷ୍ଟାର୍ଟ ହେଲା ନାହିଁ, ଡିଲେ 15 ମିନିଟ୍ ଡିଲେ ହେଲା। ତ ଆମମାନେ ବହୁତ ସାଙ୍ଗ ଭିତରୁ ଆମେମାନେ ଭାବିଲୁ ପଳେଇବା ପଳେଇବା ବୋଲି, ତାପରେ ତ ଟିକେ ଦେଖି ଦେଖି ଯିବା ବୋଲି, ତ ଟିକେ ରହିକି ତାପରେ ଆମେ ଗଲୁ ଭିତରକୁ। ତ ସାଙ୍ଗମାନେ ଥିଲେ ବୋଲି ଟିକେ ଲାଗେ ମଜାମସ୍ତିରେ ପଳେଇଲା, ବଟ୍ ଇଭେଞ୍ଚୁଆଲି ମୋତେ
କଣ ସଜାଇନି? ହଁ, ଇଏ
Decorate.
ଓକେ ଓକେ ହିଁ କହିବି।
ଆଚ୍ଛା।
Decorate.
और लगभग 150 मिलियन वर्षों तक जीवित रहे।
Archaeopteryx याद आया? बिजनेस प्रपोजल आर्कियोप्टेरिक्स।
मांसाहारी डायनासोर के दांत सुरक्षा के लिए बख्तरबंद खोल थे। आइए इन विशाल शाकाहारी डायनासोर ब्रैचियोसॉरस में से एक से मिलें।
कहाँ है आर्कियोप्टेरिक्स?
हाँ, यहाँ पे लाइट लगाओ ना। ଏଇଟା ବେହୋସ କରିବେ।
ନା, ମୁଁ ଯିବିନି ଏଥିରେ।
ମା ଡ୍ରପ୍।
ଯିବୁନି, ଯା ଉପରେ ଯା। Foot on stone.
ଫସଲ।
अब गुफा से बाहर आए और
ଆରେ, ଏଇଟା ବରଫ।
ଛେପ ପକେଇଲା ଭଳିଆ ଲାଗୁଛି।
Wallace vows that if he survives, he will never sail again.
यहाँ बर्फ के युग के एक अन्य प्राणी।
ମୁଁ କହିଲି ମୋର ନାହାନ୍ତି, ତୋର ନାହାନ୍ତି, ତୁ ବି ସେଇ ପୂର୍ବରୁ ଆଇଛୁ। ହେଲା, ଇଏ ଆମର ପରଦାଦାର ଦାଦାର ଦାଦା।
ଆଉ ଟିକେ ବି, ଆଉ ଟିକେ ବି।
ହଁ, ସେଇ। ଆହା, ଲାଇଟ୍ ଜଳିଗଲା ଦେଖେ। ସିରିଏଲ ଟ୍ୟୁନିଂ ଚାଲିଛି। ଆଉ ରାଜା ପାଇଲାଗୁ।
यहाँ प्रोपल्सन वाला को देखें, जो विलुप्त प्रजाति का एक स्तनपायी प्राणी था, जो बड़ी आसानी से एक शाखा से दूसरी शाखा तक उछलता था।
ବ୍ରଶ କରୁଛନ୍ତି, ବ୍ରଶ। उसको बंदर बोलते हैं मैडम।
ये लंगूर के आकार का प्राणी संभलता।
अभी तो लाइट इधर लाइट नहीं दे रहे। अभी अभी ट्राई मार रहे हैं इसलिए, मगर इतना लेट। ଫାଇନାଲି ଆମେ ଫାଇନାଲି କଣ, ମୁଁ ଘରେ ପହଞ୍ଚିଗଲିଣି। ସେମାନେ ଦୁଇ ଜଣ ସେପଟେ ଯାଉଛନ୍ତି, ସେପଟେ ସ୍ତୁତିକୁ ଅଙ୍କଲ ସେପଟେ ଆସିବେ, ତାକୁ ସେଇଠି ନେଇଯିବେ, ଅମୃତ ସେପଟେ ପଳେଇବ। ଭାଇ, ବହୁତ ଯେଉଁ ଲେଟ୍ ଶୋ କଲେ। ଆରେ, ନୂଆ ଖୋଲିଛି ମାନୁଛି, ବଟ୍ ଏତେ ଲେଟ୍ ଶୋ କରିବ? ପାଖାପାଖି 15 ମିନିଟ୍ ଲେଟ୍, ପୁରା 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 ଏକ୍ଜାକ୍ଟ 15 ମିନିଟ୍। ସବୁ ଶୋ ଗୁଡ଼ା 15 15 15 ହେଇ ହେଇ ପୁରା ଲେଟ୍ ହେଇଗଲା। ମୋତେ ଏଇନା କେତେ ବାଜିଛି? 9ଟା ଖଣ୍ଡେ ବାଜିଯିବ। ମାନେ ଭାବ କେତେ ଲେଟ୍ରେ ସବୁ ଚାଲିଛି। ଆଜି ହିଁ ତାଙ୍କର ବହୁତ ଲେଟ୍ ହେଲା। ଆଉ କହିଲେ 7ଟା ବେଳେ ଯାଅ। ଆଉ ଯେତେବେଳେ 7ଟା ବେଳକୁ ଗଲା ବେଳକୁ ଆମକୁ ଜଣାପଡ଼ୁଛି ଶୋ 15 ମିନିଟ୍ ଡିଲେ ଅଛି, ସବୁ ଶୋ ଚାଲିଛି 15 ମିନିଟ୍ ଲେଟ୍ରେ। ଆଉ କିଛି କରିହେଲାନି। ତାପରେ ସେଇଠୁ ଦିବ୍ୟାର ଘର ବାଲା ଫୋନ୍ କଲେ, ତ ସିଏ ପଳେଇଲା। ତାପରେ ଶ୍ରବଣୀ ବି ପଳେଇଲା, କାହିଁକି ତାଙ୍କର ଘରେ କେହି ନଥିଲେ। ତ ଘରବାଲା ପହଞ୍ଚି ଆସିଲେ ଯେତେବେଳକୁ ଇଏ ବାହାରିକି ପଳେଇଲା। ଆଉ ତ ଆମେ ସୃଜନା, ଆଶୁତୋଷ, ମୁଁ ଅବଭିୟସଲି, ଆଉ ଅମୃତ ଆଉ ସ୍ତୁତି, ଆମେ ସବୁ ମିଶିକି ଭିତରେ ଟିକେ। ବଟ୍ 40 ଟଙ୍କାରେ ଟିକେ କ'ଣ କହିବାକୁ ଗଲେ ସବୁ ଲାଇଟ୍ ଗୁଡ଼ା ବି ଭଲସେ ଜଳୁନଥିଲା, ଯେଉଁଥିପାଇଁ ଟିକେ ଦେଖି ହେଲା ନାହିଁ ପରିକା। ତ